ସକାଳୁ ଲେଖିବି, ସନ୍ଧ୍ୟାବେଳକୁ ଲେଖିବିନି, ଏମିତି।
ତ କହୁଛି ମୋ ବ୍ୟାଟେରୀ ଟିକେ ଚାର୍ଜ ହେଇଗଲେ ମୁଁ ପାଠ ପଢ଼େ, ଆଉ ଲୋ ହେଇଗଲେ ଖେଳେ ନା କ'ଣ?
ଲୋ ହେଇଗଲେ ଶୋଇ ପଡ଼େ।
ମୋର ଏଇନା କିଛି ନାହିଁ, ତମେ ଖାଅ।
ନାହିଁ।
ହଁ।
ତମେ ଖାଇଲେ ସିନା, ସୁସ୍ଥ ହେଲେ ସିନା ଆସିବ।
Hi friends, good morning all of you. Welcome to my YouTube channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟସ୍ କରିବେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁଦିନ ଏମିତି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ମୋ ବ୍ଲଗ୍ଟି ଦେଖୁଥାନ୍ତୁ। ତ ଆଜି ତ ଶୁକ୍ରବାର, ତ ଆଜି ମାଛ ଆଣିଛି ଭାଜିବା ପାଇଁ। ସେ ଆଣିଲେଣି, ତଥାପି 9ଟା ବେଳୁ ଆଣିଲେଣି। ତ ମୁଁ ସେଟାକୁ ଭାଜିଦେବି, ନହେଲେ ଖରାପ ହେଇଯିବ। କହିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବ୍ଲଗ୍ଟି ଷ୍ଟାର୍ଟ କରିଦେଇକି ତାପରେ ମାଛ ଭାଜିବା ଆରମ୍ଭ କରିଦେବି। ତ ଆଜି ତ ପାଗ ପୁରା କୋହଲା କରିଛି ଯେ ପୁରା ଥଣ୍ଡା ପବନ ଦେଉଛି ଆମ ବାଲକୁନିକି। ତ ଏଠି ବସିଛି, କ'ଣ କରିବି, ସବୁବେଳେ ତ ଏକା ନୁହେଁ। ଏବେ ଟିକେ ଏପଟେ ଯେଉଁ ଆମ ରୁମ୍ ସେପଟେ ଯେଉଁ ରହୁଥିଲେ ଝିଅ ଗୁଡ଼ା, ତ ସେ ଛାଡ଼ିଦେଲେ, ଆଉ ଜଣେ ଆସିଛନ୍ତି। ତ ସେ ଦୁଇ ଜଣ ବହୁତ ମିସିଂ, ତ ଆମେ ଦୁଇ ଜଣ ମିଶି ଯାଉଛୁ ଯେ ରୋଷେଇ କରତେ ଗଲାବେଳକୁ ଏକା ସାଙ୍ଗରେ ଯାଉଛୁ, ଖାଇଲା ବେଳକୁ ଏକା ସାଙ୍ଗରେ ସିଏ ଯାଉଛନ୍ତି, ମୁଁ ଆସୁଛି, ଏମିତି ଟାଇମ୍ ଆଉ ଜଣାପଡ଼ୁନି। ଭଲ ଲାଗୁଛି ଟିକେ, ଏକୁଟିଆ ଲାଗୁଥିଲା। ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ତାଙ୍କର ବି କାଲି ବାର୍ଥଡ଼େ ଅଛି, କେକ୍ ଫେକ୍ କାଟିବି, କ'ଣ କରିବେ କହିଲେ ପିହୁ ଟିକେ ଆସିବ ତ ହେଲ୍ପ କରିବ, କ'ଣ କରିବେ ତାଙ୍କର। ତ ଦେଖିବା, କାଲି ତ ସରସ୍ୱତୀ ପୂଜା ବି କାଲି ଅଛି। ଆପଣଙ୍କୁ ଆଡ଼ଭାନ୍ସ ସରସ୍ୱତୀ ପୂଜା। ତ ମା ସରସ୍ୱତୀ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ମାଛଟା ବି ଖରାପ ହେଇଯିବ। ଚାଲନ୍ତୁ ଦେଖିବି ଆପଣମାନଙ୍କୁ ଆଜି କି ମାଛ ଆଣିଛି ଆଉ ମାଛଟା ଭାଜିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ପ୍ଲିଜ୍ କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି ତ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ମାଛ ଫାଇନାଲି ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। ତ ଏକୁ ଭାଜିବି। ଏଇଟା କେଉଁ ମାଛ ଆପଣମାନେ ମୋତେ ପ୍ଲିଜ୍ ଗେସ୍ କରନ୍ତୁ ଆଉ କମେଣ୍ଟସ୍ କରିବେ। କିନ୍ତୁ ମୁଁ କହିଦେଉଛି, ଆପଣମାନେ ଜାଣିଥିବେ, ଏଇଟା ଭାଙ୍ଗଡ଼ା ମାଛ। ତ ବହୁତ ଟେଷ୍ଟ ମାଛ, ମୋଟା ମୋଟା ପିସ୍ ବି ତା'ର, ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏକୁ ବି ଭାଜିଦେବି, ତରକାରୀ କରିବି। ତ ଚାଲନ୍ତୁ ତରକାରୀ କରିବା ଭାଙ୍ଗଡ଼ା ମାଛ ସ୍ପେଶାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତ ଫୁଟୁଛି, ମୋତେ ବହୁତ ଡର ଲାଗୁଛି। ତ ମାଛଟା ଦେଖନ୍ତୁ ପକେଇ ଦେଇଛି। ତ ହାଇ କରିଦେଇ ଟିକେ ସିମ୍ କରିଦେଇଥିଲି, କିନ୍ତୁ ମାଛ ପକେଇଲା ବେଳେ ତ ଆପଣମାନେ ଦେଖିଥିବେ ମୋତେ ବହୁତ ଡର ଲାଗେ ମାଛ ପକେଇଲେ, ବହୁତ ଫୁଟେ ମାଛଟା। ତ ମାଛ ତରକାରୀ ଆଜି ହେବ। ମାଛ ଆଜି ଖାଇତେ ଇଚ୍ଛା ହେଲା, କାରଣ ଚିକେନ୍ ମଟନ୍ ଖାଇ ଖାଇ ବିରକ୍ତି ଲାଗିଲାଣି। ତ ଆଜି ଟିକେ ମାଛ ଇଚ୍ଛା ହେଲା। ଚାଲନ୍ତୁ ମାଛଟା ପୁରା ଭାଜି ସାରେ, ଆପଣମାନଙ୍କ ସହ କଥା ହେଉଛି, କେମିତି ଭଜା ହେଲା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମାଛଟା ଦେଖନ୍ତୁ ପୁରା ନଉଟେଇ ଦେଇଛି, କିନ୍ତୁ ମୁଁ ଏଇଟା ଜୁମ୍ କରିକି କରୁଛି, ତା ପାଖ ମାଡ଼ୁନି। ଆଉ ମାଛ ଗୁଡ଼ା ପ୍ରବଳ ଫୁଟୁଛି, ମୋ ଆଖିରେ ପଡ଼ିଗଲାଣି ଥରେ। ତ ଦେଖନ୍ତୁ ମୋ ମାଛ। ତ ଆପଣମାନଙ୍କ ପାଇଁ ତ କିଛି ବି କରିହେବ, ତ ସେଥିପାଇଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। କହିବେ କେମିତି ହେଇଛି ଭଜାଟା। ରେଡ଼୍ ରେଡ଼୍ କଲର୍ ହେଇଛି, ଭଲ ଦେଖାଯାଉଛି, ଖାଇଲେ ବି ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାଇନାଲି ସବୁ ମାଛ ଗୁଡ଼ା ଭାଜିଦେଲି। ତ ଏବେ ଖାଲି ୟାକୁ ତରକାରୀ କରିବି। ତ ଯେଉଁମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ତ ଏବେ ଆସିଲି, ଦେଖନ୍ତୁ, ତ ଏବେ ଆସିଲି ରୋଷେଇ କରିବା ପାଇଁ। ତ ଆଳୁ ଟିକେ ଭାଜୁଛି ତେଲରେ, ତେଲରେ ଟିକେ ଆଳୁ ଭାଜୁଛି। ଏପଟେ ଭାତ ବସେଇଛି। ତ ମାଛ ତରକାରୀ କରିବି। ଆସି 1 ବାଜିଗଲାଣି। ଲେଟ୍ରେ ତ ଖାଉଛୁ, ଲେଟ୍ରେ ରୋଷେଇ କଲେ ଭଲ ଲାଗିବ। ଏତେ ଶୀଘ୍ର ରାନ୍ଧି କିଛି ଦରକାର ନାହିଁ, ଆବଶ୍ୟକ ହିଁ ନାହିଁ। ତ ଆପଣମାନେ ସମସ୍ତେ ଶୁକ୍ରବାର ଅଛି, ତ କ'ଣ କ'ଣ ଖାଉଛନ୍ତି ନିଶ୍ଚୟ କମେଣ୍ଟ କରିବେ। କିଏ ମାଛ, କିଏ ମାଂସ, କିଏ କଙ୍କଡ଼ା, କିଏ ଅଣ୍ଡା, ଯାହା ବି ହେଲେ ତ ଖାଇଥିବେ, କି କେଉଁମାନେ ବି ଆଜି ଭେଜ୍ ଖାଇଥିବେ, ତ ନିଶ୍ଚୟ କମେଣ୍ଟସ୍ କରିବେ। ଆମର ତ ଆଜି ମାଛ ହେଇଛି, ତ ଆଳୁ ଟିକେ ଭାଜି ଦେଉଛି। ଚାଲନ୍ତୁ ତିଆରି କରିବା ମାଛ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମାଛ ତରକାରୀ ତ ପୁରା ଫୁଟିଗଲାଣି। ତ ଏବେ ମୁଁ ୟାକୁ ମାଛ ପକାଇଦେବି ୟାପରେ। ଦେଖନ୍ତୁ, ସବୁ ଭଲସେ ଫୁଟିଗଲାଣି। ମାଛ ଏବେ ତ ପକାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମାଛ ତରକାରୀ ତ ପୁରା ରେଡ଼ି ହେଇଗଲା। ତ ଖାଇଲା ବେଳେ କହିବି କେମିତି ଲାଗୁଛି କ'ଣ ନାହିଁ। ତ ମୁଁ ତ ଜାଣିନି, ମୁଁ ଜାଣିଛି କେମିତି ଟେଷ୍ଟ ହେଇଛି, କ'ଣ ହେଇଛି ଭାଙ୍ଗଡ଼ା ମାଛ। ତ ଖାଇଲା ବେଳେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ତ ମାଛ ଫାଛ ତ ଭାଜି ଦେଇକି ପଳେଇ ଆସିଲି। ରୋଷେଇ କରିବି ଟିକେ ଲେଟ୍ରେ। ତ ଦେଖନ୍ତୁ।
ଓ ଏଇଥର ତମେ
ତ ଏଇଥିରେ ତମେ ସେ କେତେ କ'ଣ କହୁଛି ମୋତେ। ତ ତଳେ ରହୁଛନ୍ତି ଯିଏ, ତାଙ୍କ ପୁଅ, ସିଏ ସବୁବେଳେ ପଳେଇ ଆସୁଛି, କହୁଛି ତମ ବ୍ୟାଟ୍ଟା ବଢ଼ିଆ ଦେଖାଯାଉଛି। କେତେ କ'ଣ ସେ କଥା କହୁଛି। ମୁଁ କହିଲି ହଁ ଆସ, ବଢ଼ିଆ ଲାଗୁଛି। ମୋତେ ତ ଛୋଟ ପିଲା ବଢ଼ିଆ ଲାଗନ୍ତି, ନାଇଁ କି? କି ହସ ତାର! ଆସିକି ତାର ବେଡ଼୍ ଉପରେ ଖାଲି ଇଏ, ତାର ଆଉ ତଳେ ଫଳେ ବସିବାର ନାହିଁ, ବେଡ଼୍ ଉପରେ ତାର ଖେଳ। କାଲି ସନ୍ଧ୍ୟାବେଳେ ଆସିଲା, ହସି ବସି ଖାଇ ତା ଗୁପଚୁପ ଗୋଟେ ଦେଲି, ଖାଇପାରିଲାନି, ତା ଭାଇକୁ ନେଇକି ଦେଇଦେଲା ନା କ'ଣ?
କି ରାଗ, କି ରାଗ!
ଖାଇବନି, ଖାଲି ଖେଳିବ ଖେଳିବ ଖାଲି। ରାଗ ଲାଗିଲା, ରାଗ ଲାଗିଲା ତାକୁ। ବସିଛି ତ ଏକୁଟିଆ ତ ସେ ଦିଦି ବି ସହିତ ବି କଥା ହୁଏ। ଏଇଠି ପୁଅଟା ବି ପଳେଇ ଆସେ, ତ ଭଲ ଲାଗୁଛି ଟିକେ। ଏବେ ମିସିଂ ଟିକେ ହେଲେ ଭଲ ଲାଗିବ। ଏକୁଟିଆ କେତେ ଘରେ ଖାଲି ମୋବାଇଲ ଦେଖିଲେ ଭଲ ଲାଗୁନି ସବୁବେଳେ, ନାଇଁ କି?
ତମେ କଣ ଶୁଣୁନାହାନ୍ତି କଥା ସେଇଭଳିଆ କଥା।
କଥା ହଉଛି ଏଇଟା, ମୁଁ ତମକୁ ପୁରା ଛାଡ଼ିମି, ତମକୁ ଲୋକ ଦେଖିବେ ସବୁ, ଫ୍ରେଣ୍ଡସ୍, ଆଣ୍ଟି, ଅଙ୍କଲ ସବୁ ଅଛନ୍ତି, ସବୁ ଦେଖିବେ। କହୁଛି ଏଇଟା ତମେ କ'ଣ କରୁଛ, କାହା ସହିତ ଭିଡ଼ିଓ କଲ୍ରେ କଥା ହଉଛ ନା କ'ଣ? ତମେ କ'ଣ କାଲି କହୁଥିଲ ଭିଡ଼ିଓରେ ତମେ ଭିତରକୁ କେମିତି ଗଲ ନା କ'ଣ?
ହୁଁ।
ମୁଁ ମୋବାଇଲ ପୁରା ଭାଙ୍ଗିଦେଲି, ତା ଭିତରକୁ ପଳେଇଲି, ତାପରେ ପୁଣି ପଳେଇ ଆଇଲି, କାଚଟା ଜଏଣ୍ଟ କରିଦେଲି।
ନା, ଏମିତି ଭିଡ଼ିଓ କଲ୍ କରିକି ଯାଇଥିଲ।
ମୁଁ ଯୋଉ କରୁଛି, ଗୀତ ଗାଉଛି ନା, ଭିତରେ ଗୀତ ଗାଉଛି ନା, କେମିତି ଗାଇଲି?
ଏଇଥିର।
କେମିତି ଏଇ ମୋବାଇଲରେ? ମୋବାଇଲରେ କେମିତି ହବ? ତ ଭିତରେ ଅଛି, ଟିଭି ଭିତରେ, ପୁରା ମୋବାଇଲ ଭିତରେ ଆସୁଛି ତ।
ତମେ ତ ବାହାରେ ପୁଣି ଫଟୋ ଉଠେଇକି କରନ୍ତି, ମୁଁ ଜାଣିଛି, କାଲି କିନ୍ତୁ ପଚାରିଥିଲି।
ଓହୋ, ଜାଣିଛି ସିଏ ତାହେଲେ, ଜାଣିଛି, ସବୁ ଜାଣିଥିଲା ଇଏ ତ। ଓକେ, ତ ରୋଷେଇ କରିବି। ତ ମାଛଟା ତ ଭାଜିଦେଲି, ଆଜି ତ ମାଛ ତରକାରୀ ଭାତ ଖାଲି ହବ।
ତମେ ମୁଦି ପିନ୍ଧେଇଛ ବାବୁଙ୍କର।
ବାବୁଙ୍କର, ସେ କହୁଛି ତମ ବାବୁ କେତେବେଳେ ଆସିବେ, କଥା କହୁଛି ଯେ ହାତ ମାରିବ ମାନେ ତା କଥାରେ। ଆମ ବାବୁ ନାହାନ୍ତି, ଏଇଟା ଆମ ବାବୁ, ବାବୁଙ୍କର ନୁହେଁ, ଏଇଟା ମୋର।
ତମ ବାବୁଙ୍କର।
ନାଇଁ, ଏଇଟା ତ ଲେଡିଜଙ୍କ ମୁଦି ଦେଖୁନ।
ନା, ଲେଡିଜ।
ଗୁଲୁଗୁଲିଆ କଥା କହୁଛି ତାର ବସିକି ଏଠି। ଆଉ କ'ଣ ଖାଇଲ ସକାଳେ ଆଜି? କ'ଣ ଖାଇଲ ଆଜି ସକାଳେ?
କିଛି ଖାଇନି।
ହଁ, ରୁଟି କ୍ଷୀର ଖାଉଥିଲ, ମୁଁ ଦେଖିଛି।
ଏଟା ଭୁଲି
ଭୁଲି ଯାଇଥିଲା, ଏବେ ମାମା ବୁଲେଇ ବୁଲେଇ ଖୁଆଉଥିଲା। ଭୁଲି ଯାଉଛ। କାଲି ପାଠ ପଢ଼ିବନି ବୋଲି ସନ୍ଧ୍ୟାବେଳୁ ପଳେଇ ଆସିଲା। ତା ମାମା ଡାକିଲା, ଜମା ଗଲାନି। ଆଜି ପାଠ ପଢ଼ିଦବ ହେଲା।
ଆଜି ବି ସନ୍ଧ୍ୟାବେଳେ ଏମିତି ଆଇବି।
ନାଇଁ, ଆଜି ପାଠ ପଢ଼ିବ।
ହଁ, ସକାଳେ ଲେଖିବି, ସନ୍ଧ୍ୟାବେଳକୁ ଲେଖିବିନି। ପୁଣି କାଲି ସକାଳେ ଲେଖିବି, ସନ୍ଧ୍ୟାବେଳକୁ ଲେଖିବି, ପୁଣି ସକାଳକୁ ଲେଖିବି, ସନ୍ଧ୍ୟାବେଳକୁ ଲେଖିବିନି, ଏମିତି।
ତ କହୁଛି ମୋ ବ୍ୟାଟେରୀ ଟିକେ ଚାର୍ଜ ହେଇଗଲେ ମୁଁ ପାଠ ପଢ଼େ, ଆଉ ଲୋ ହେଇଗଲେ ଖେଳେ ନା କ'ଣ?
ଲୋ ହେଇଗଲେ ଶୋଇପଡ଼େ।
ଓ ମାଇ ଗଡ୍, କି କଥା ତାର! ମୋତେ ଆଣିକି ଏ କୋଳିଟା ଦେଇଛି, କହୁଛି ଏଇଟା ଖାଅ ବୋଲି। ଏଇଟା ଅଁଳା କୋଳିଟା, ତାଙ୍କ ଗଛରେ ହେଇଛି ତଳେ।
ପଡ଼ିଥିଲା।
କାଇଁ ଆଗରୁ ତ ଆସନି, ଆଗରୁ ଆସିବ, ଏଇ ବାଲକୁନିରୁ ମୁହଁ ଦେଖେଇ ଦେଇକି ପଳେଇବ। ଏଇ 2 ଦିନ ହେଲା ଆସୁଛି ଟିକେ ଭିତରକୁ, ନାଇଁ କି? କହୁଛି ତମ ବେଡ଼୍ଟା, ଆମ ବେଡ଼୍ଟା ଭଲ ଲାଗୁଛି ତତେ? କେମିତି ଲାଗୁଛି?
ଏ ଲମ୍ବା ବଢ଼ିଆ। କାଲି ପଠେଇ କଣ ସେଉ ଇଏ ପକେଇକି ରହିଛ।
ହଁ, ଆମର ସେଉ ପଡ଼ିଛି ସବୁ ଏଇଟାରେ। ବେଡ଼ସିଟ୍ଟା ତ ଇଏ ହେଇଛି ତ, ସେଇଥିପାଇଁ କହୁଛି ସେଉ ଗୁଡ଼ା ପଡ଼ିଛି। ଆଉ ଖାଇଦିଅ ସବୁ ଉଠେଇକି।
ମୁଁ କେମିତି ଖାଇବି? ସିନା ସତରେ ଥିଲେ ମୁଁ ଖାଆନ୍ତି।
ହଉ, ତମ ବ୍ୟାଟେରୀ ଲୋ ହେଲାଣି, ଶୋଇପଡ଼।
ନା, ଗୋଟେ ଲୋ ହେଇନି।
ଲୋ ହେଲେ କ'ଣ ରେଡ୍ ଲାଇଟ୍ ଜଳିବ ନା କ'ଣ?
ହଁ।
ଓକେ, କହିଦିଅ ଆଣ୍ଟି ଅଙ୍କଲ ସମସ୍ତେ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦିଅ। ଆଣ୍ଟିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ କହିଦିଅ। କହୁନ।
ନା।
କହିବନି? ଚକୋଲେଟ୍ ଦେବି।
ଚକୋଲେଟ୍?
ସେ ଖାଇବେନି, ବେଶୀ କିଛି ଖାଏନି। କ'ଣ ଯାହା ଧରିଲେ ତା ଭାଇକି ନେଇକି ଦେଇଦେଉଛି ଖାଇବା ପାଇଁ, ନାଇଁ କି?
ଦିଦିଙ୍କ ସବସ୍କ୍ରାଇବ କରନ୍ତୁ।
ଓକେ, ଠିକ୍ ଅଛି। କେତେବେଳେ ଦିଦି ଡାକୁଛି, କେତେବେଳେ ଆଣ୍ଟି ଡାକୁଛି, ତା ଠିକ୍ ଠିକଣା ନାହିଁ। ଓକେ ଫ୍ରେଣ୍ଡସ୍, ତ ମୁଁ କ'ଣ କଲା ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ତ ରୋଷେଇ କରିକି ଆସିକି ବସିଛି, ଖାଇବି। ଦେଖନ୍ତୁ, ଦିଦି ବସିଛନ୍ତି, ମୁଁ ବସିଛି। ସେ ଖାଇସାରିଲେଣି, ମୁଁ ଖାଇନାହିଁ। ତାଙ୍କର ଏଇଟା ଭିଡ଼ିଓରେ ନୂଆ, ତ ସେଥିପାଇଁ ଟିକେ ସେ ହସୁଛନ୍ତି। ଏବେ ତ ଆସିଗଲେଣି, ଯାଉଛୁ ଖାଇବୁ, ଭୋକ ବି ଲାଗିଲାଣି। କିଏ? ହଁ, ଆସିଥିବେ। କିଏ ଆସିଲେ? ହଁ, ତାଙ୍କର ବସିଛୁ, ଏମିତି ଗପୁଛୁ। ଆଉ ଏକୁଟିଆ ଥିଲି, ଗପି ପାରୁନଥିଲି, ପଳେଇ ଆସିଲେ। ଆମେ ଖାଲି ଗପୁଛୁ, ଖାଲି ଗପୁଛୁ। ଅଁଳା କୋଳି ମୁଁ ଖାଇବିନି, ମୁଁ ରଖିଦେଇଛି ସେଇଠି, ତମେ ଖାଅ। ତମେ ଏଇନା ଖାଇବା ଜରୁରୀ ତ ଖାଇଦିଅ ତମେ। ମୋତେ ଭୋକ ଲାଗିଲାଣି, ଯାଉଛି ଖାଇବି। ଏମିତି ଗପ ସପ।
ଖାଇବି ଯାଉଛି।
ଓକେ ଫ୍ରେଣ୍ଡସ୍, ଟାଟା, ଖାଇଲା ବେଳେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଏବେ ଖାଉଛୁ। ତ ଭୋକ ଜୋରରେ, ଲେଟ୍ ବି ହେଲାଣି। ସେ ଆସିଛନ୍ତି ଲେଟ୍ରେ, ତ ମୁଁ ଅନେଇଛି, ଖାଇନଥିଲି। କେମିତି ଭଲ ଲାଗୁଛି ନା ମାଛ ତରକାରୀ? ଟେଷ୍ଟ।
ଭାଙ୍ଗଡ଼ା ମାଛ।
ହୁଁ, ପିସ୍ ଗୁଡ଼ା ଦେଖୁଛ କି ସୁନ୍ଦର ହେଇଛି ନା? ମିଠା ମାଛଟା ପୁରା। ଆଉ ଖାଅ, ଆଉ ତମ ପାଇଁ ତ ୱେଟ୍ କରି କରି ରହିଛି, ଆଉ କ'ଣ କରିବି? ହଉ, ଠିକ୍ ଅଛି, ଖାଅ, ମୁଁ ବି ଖାଏ, ମୋତେ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ତ ଏବେ ଟିକେ ମୁଁ ଚାହା କରୁଛି, ସନ୍ଧ୍ୟା ଦେଇସାରିକି ତ ଚାହା କରୁଛି। ଆପଣମାନେ ଭାବୁଥିବେ କେତେ ଟିକେ ଚାହା କରିଛି, କାରଣ ଏକୁଟିଆ ପିଇବି, ଆଉ କେହି ନାହାନ୍ତି ତ ପିଇବା ପାଇଁ, ମୁଁ ଏକୁଟିଆ ପିଇବି।
ସବସ୍କ୍ରାଇବ କରନ୍ତୁ ଦିଦିକୁ।
ସବସ୍କ୍ରାଇବ୍ କରନ୍ତୁ ଦିଦିକୁ, ବାରମ୍ବାର କହୁଛି ସିଏ, ତ ତା କଥା ଟିକେ ଶୁଣି ଦିଅନ୍ତୁ। ତାପରେ ଆଜି ରହିଛି, ଯାଉଛି ତଳକୁ ଆସୁଛି, ଯାଉଛି ତଳକୁ ଆସୁଛି। ବିସ୍କୁଟ ଖାଇବ ନା? ନିଅ ଦିଟା।
ସେ ବିସ୍କୁଟ ଆମର ଅଛି, ଅଛି, ଅଛି।
ଆଉ ତମର ଥାଉ।
ନା, ନାଇଁ।
ନା, ଦିଟା ନଉନ, ନିଅ ନିଅ।
ଘର ଥୋଇକି ଆସି।
ଏ ଘରେ ଖାଇ ଖାଇବ, ଖାଇବ ଘରେ ନିଅ।
ଖାଇନି।
ଖାଇବନି?
ନେଇଯା।
ନା, ଖାଇଦିଅ, ଆଉ ଘରେ ରଖିଦିଅ, ପରେ ଖାଇବ। କିଛି ଜିନିଷ ଖାଉନି, କହୁଛି ମୁଁ ଘରେ ଦେଇ ଆସେ, ଖାଇବି। ତ ଏଇଠି ବସିଛି, ତ ଏମିତି ସନ୍ଧ୍ୟାବେଳେ ତ ଏମିତି ବସିଛୁ, ଦିଦିଙ୍କର ମୋର ବସିଥିଲୁ। ମୁଁ କହିଲି ଟିକେ ଚାହା ଯାଉଛି ପିଇଦିଏ, ଫ୍ରେଣ୍ଡସ୍ମାନଙ୍କ ସହ ବି ବହୁତ ଟାଇମ୍ ହେଲାଣି କଥା ହେଇନାହିଁ। ତ ଏବେ ଚାହା କରୁଛି, ଚାହା ଟିକେ ପିଇବି। ତମର ବହୁତ ଟିକେ ଚାହା ତ କପ୍ ଚାହା, କପେ ଚାହା ହେଲେ ତ ଯଥେଷ୍ଟ, ଏତେ ବି ଚାହା ପିଇବା ଠିକ୍ ନୁହେଁ। ତଥାପି ସମସ୍ତେ ମନା କରୁଛନ୍ତି, କିନ୍ତୁ ତଥାପି ତ ଛାଡ଼ି ପାରୁନି, ଯାହା ହେଲେ ଟିକେ ଟିକେ ପିଉଛି। ଏମିତି କମେଇ ଦେବି, ଟିକେ ଟିକେ ପିଇବି। ପାଣି ପିଇକି ଖାଇବା କିଛି ଖାଇକି ମୁଁ ଚାହା ପିଏ, ତାପରେ କିଛି ବି ହେବନି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଚାହାଟା ମୁଁ ଓଜାଡ଼ି ଦିଏ, ଟିକେ ଛାଙ୍କି ଦିଏ ଚାହାଟା ପିଇବି। ଖାଇଲ? ଖାଇଲ? ଦେଇ ହେଲା ମାମାକୁ। କେତେବେଳେ ଖାଇବ?
8 ଘଣ୍ଟା ପରେ।
ଘଣ୍ଟା ଯାଅ, ପାଠ ପଢ଼ିକି ଆସିବ।
ଟିକେ ରୁହ।
ନାଇଁ ନାଇଁ, ଏବେ ଯିବ।
ନା।
କ'ଣ କହୁଛ, କ'ଣ କହୁଛ?
ମୁଁ
ସନ୍ଧ୍ୟା ହେଲାଣି, ପାଠ ପଢ଼ିବନି କ'ଣ? ନା, କ'ଣ କହିଲା ମତେ ଏଇନା?
ଶୁଣ ଶୁଣ ଆଗେ।
ନା ନା, କ'ଣ କହିଲ?
ଖେଳନାକୁ ସବସ୍କ୍ରାଇବ।
ଦେଖନ୍ତୁ, ଖେଳନାକୁ ସବସ୍କ୍ରାଇବ୍ କର, ପାଗଳ ଭଳିଆ ହେଉଛି। ଦେଖନ୍ତୁ, ମୋ ବେଡ୍ ଉପରେ ଆଣି କେତେ ପକେଇଛି। ତ ମୁଁ ଛୁଆମାନଙ୍କୁ ଟିକେ ଭଲ ପାଏ, ତ କିଛି କହିପାରେନି, ନାଇଁ କି? ହଁ, କ'ଣ କହୁଥିଲ ମମି କଥା?
ମମି।
ହଁ।
ମମି କଥା ମାନିବନି।
ଆଉ କାହା କଥା ମାନିବି?
ମୋ କଥା।
ତମ କଥା ମାନିବି? ମମି ପା ଭଲ କଥା କହୁଛନ୍ତି, ଯାଅ ପାଠ ପଢ଼ିକି ଆସିବ ଆଉ ଉପରେ ଖେଳିବ।
ପଛ ଟିକେ ପାଠ ପଢି ଆଉ ଟିକେ ରୁହ।
ନାଇଁ, ତମେ ଯିବ ତ ଆଉ।
ଆଉ 10 ମିନିଟ୍।
10 ମିନିଟ୍ ତ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ଆଜି ପୁଣି ଗୁପଚୁପ୍ ଆମେ ଖାଉଛୁ।
ଦେଖାଯାଉନି ଆମ ଗୁପଚୁପଟା।
ଦେଖନ୍ତୁ ଗୁପଚୁପ୍। ତମେ ଖାଅ, ତମର ଏଇନା ଆସୁଛି କିଛି, ତମେ ଖୁସିରେ ଖାଅ, ମୋର ଏଇନା କିଛି ନାହିଁ, ତମେ ଖାଅ।
ନାହିଁ।
ହଁ।
ତମେ ଖାଇଲେ ସିନା, ସୁସ୍ଥ ହେଲେ ସିନା ଆସିବ।
ଓହୋ, ତ ଖାଇଦେବା ଟିକେ, ଖାଇସାରିଲେ ଆପଣମାନଙ୍କ ସହ କଥା ଅଛି। ତ ଫ୍ରେଣ୍ଡସ୍, ତ ଯାଇଥିଲି ତ ମାର୍କେଟ, ତ ଆଜି ଆମର ହାଟ ଥିଲା, ତ ଏମିତି ପରିବା ଯାଇଥିଲୁ, ବୁଲି ବାଲିକି ପରିବା ତ ନେଇକି ପଳେଇ ଆସିଲୁ। ତ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ତ ଦେଖନ୍ତୁ, ପରିବା ସବୁ ନେଇକି ଆସିଛୁ ବ୍ୟାଗ୍ରେ, ଧଣିଆ ପତ୍ର, ପିଆଜ, ରସୁଣ, ପରିବା ଏକ୍ସେଟ୍ରା ସବୁ ଅଛି। ଟମାଟୋ ଖାଲି ରଖେ, କାରଣ ଚାପି ଚିପି ଯିବ। ତ ଆଜି ତ ଏତିକି ସବୁ ପରିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ମୋତେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ମିଶିବି। Tata, bye bye, good night, sweet dream, take care.